ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚୁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର କ୍ୟାମ୍ପରେ। ଆଜି ଆମ ଗହଣରେ ଅଛନ୍ତି ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଖଳନାୟକ ସୁଦର୍ଶନ ଭାଇ। ଆସନ୍ତୁ, ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା। ସୁଦର୍ଶନ ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର। ସର୍ବପ୍ରଥମେ ମୋ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ସଦିଚ୍ଛା ଆଉ ଶୁଭକାମନା। ଆଜି ମୁଁ ଏଇ ସ୍ୱର୍ଣ୍ଣ ମନ୍ଦିରର କଳାକାର ହିସାବରେ ଖଳନାୟକ ଭୂମିକାରେ ଅଭିନୟ କରୁଛି। ମୋ ଘର ଚାନ୍ଦବାଲି। ମୁଁ ଦୀର୍ଘ 15 ବର୍ଷ ଧରି ଯାତ୍ରା ଅନୁଷ୍ଠାନରେ ଅଛି। ସର୍ବପ୍ରଥମେ ମୁଁ ଏତିକି କହୁଛି, ଯାତ୍ରା ଅନୁଷ୍ଠାନ ସବୁ ଛୋଟ ବଡ଼, ଭଲ ମନ୍ଦ ଯାହା ବି ହଉ, କଳା କ୍ଷେତ୍ରରେ ସମସ୍ତେ ସମାନ, ସବୁ କଳାକାର ସମାନ। ସର୍ବପ୍ରଥମେ ମୋ ବଡ଼ ବଡ଼ କଳାକାର ଭାଇମାନଙ୍କୁ ବି ମୋର ମଥାନତ ପ୍ରଣାମ।
ଆଚ୍ଛା ସୁଦର୍ଶନ ଭାଇ, ଆପଣଙ୍କର ପ୍ରଥମ ଯାତ୍ରା ପାର୍ଟି କୋଉଟା ଥିଲା?
ମୋର ପ୍ରଥମ ଯାତ୍ରା ପାର୍ଟି ସର୍ବପ୍ରଥମ କହିଲେ ସାହାଣୀ ଅପେରା। ସାହାଣୀ ଅପେରାରେ ମୁଁ ପେଣ୍ଡାଲ ଆଙ୍କରିଂରୁ ଯାତ୍ରା ଜୀବନ ଆରମ୍ଭ କରିଛି। ଯିଏକି ମୋର ପ୍ରଥମ ଗୁରୁ ହେଉଛନ୍ତି ଫକୀର ସାହାଣୀ। ସେ ଆଜି ସ୍ୱର୍ଗରେ ଅଛନ୍ତି। ତାଙ୍କୁ ବି ମୁଁ ଏଇଠୁ ମଥାନତ ପ୍ରଣାମ କରୁଛି। ସାହାଣୀ ଅପେରାରେ 5 ବର୍ଷ କାଟିଲା ପରେ ତାପରେ ଅଲଗା ଅନୁଷ୍ଠାନକୁ ସବୁ ଯାଇଛି। ଆଜି ଆସି
ତ ଦୁନିଆରେ ଅନେକ ରାସ୍ତା ଅଛି ରୋଜଗାର ପାଇଁ, କିନ୍ତୁ ଆପଣ ଏ କଳା ଲାଇନକୁ ଆସିଲେ କାହିଁ? ତାପରେ ପୁଣି ଆପଣ ଯାତ୍ରା ଲାଇନକୁ ଆସିଲେ କ'ଣ ପାଇଁ?
ସେଇଟା ତ ହେଉଛି ସର୍ବପ୍ରଥମେ କହିବାକୁ ଗଲେ କଳା ଗୋଟେ ଯାଦୁ ସହିତ ସମାନ। ଯାଦୁ ଯାହା, କଳା ସେଇଆ। ତେଣୁ ଯେତେବେଳେ ପ୍ରଥମ ମାଟ୍ରିକ ମାନେ ହାଇସ୍କୁଲଠୁ ଆରମ୍ଭ କଲି, ଯେତେବେଳେ ୱାନ୍ ଏକ୍ଟ ପ୍ଲେଠୁ ଆରମ୍ଭ କରି କଲେଜରେ ଯେତେବେଳେ ପାଦ ଦେଲି, କଲେଜରେ କଲେଜ ଡ୍ରାମା, ତାପରେ ବିଶେଷ କରି ମୋତେ ଆକର୍ଷିତ କଲା କେତେବେଳେ, ଯେତେବେଳେ ପ୍ଲସ୍ ଟୁରେ ଡ୍ରାମାଟିକ୍ ସେକ୍ରେଟାରୀ ହିସାବରେ ମୁଁ ରାଜନୀତିକି ଓହ୍ଲେଇଲି, ସେଇଠୁ ମୋର କଳା ପ୍ରତି ଟିକେ ବେଶୀ ଆସିଗଲା ଆଗ୍ରହ। ତାପରେ ବି ଗାଁ ଡ୍ରାମାଠୁ ଆରମ୍ଭ କରି ପାଠ ଡ୍ରାମା, ଏମିତି ଡ୍ରାମା ପରିବେଷଣ ପରେ ସମସ୍ତେ ମୋ ସାଙ୍ଗମାନେ କହିଲେ, "ଆରେ, ତୁ ତ ଭଲ କରୁଛୁ, ଯାତ୍ରା ପାର୍ଟି ଯାଉନୁ, ଯାତ୍ରା ପାର୍ଟି ଯାଉନୁ?" କିନ୍ତୁ ଯାତ୍ରା ପାର୍ଟି ଯାଉନି କହିଲେ ଆଉ ବାଧ୍ୟ ହେଲେ କିଛି ନାହିଁ। ତାପରେ କଳା ତ ଅଛି, ମଣିଷର କଳା ଥିବ ମାନେ ତମେ ଯେମିତି ହେଲେ ଟାଣି ଉଟାରି ହିଁ ଚାଲିଯିବ। ତାପରେ ମୁଁ ବାଧ୍ୟ ହେଲି ଯାତ୍ରା ପାର୍ଟିକି। ଖୁସିରେ ଆସିଥିଲି, ତାପରେ ନିଶାରେ ଆସିଥିଲି, ଏବେ ପେଶାରେ ପରିଣତ ହେଇଯାଇଛି।
ଆଜି ଯେଉଁ ନାଟକଟି ଚାଲିଛି, ତୁ ହସୁଥିବୁ ମୁଁ କାନ୍ଦୁଥିବି, ଏ ନାଟକରେ ଆପଣଙ୍କର ଭୂମିକା କ'ଣ?
ତୁ ହସୁଥିବୁ ମୁଁ କାନ୍ଦୁଥିବି ଆଜିର ନାଟକ ଭଲ ଉଚ୍ଚକୋଟୀର ନାଟକ। ରଚନା, ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ଭଲ ବଳିଷ୍ଠ ନିର୍ଦ୍ଦେଶନା। ନାଟକ ଲେଖାଟି ବି ଭଲ ହେଇଛି। ମୁଁ ଏଥିରେ ଗୋଟେ ୟଙ୍ଗ ଭିଲେନ୍ ଭୂମିକାରେ ଅଭିନୟ କରୁଛି। କ୍ୟାରେକ୍ଟରଟା ହେଉଛି ଗୋଟେ ବାଇଜି କୋଠିର ମାଲିକାଣୀ ଅଛନ୍ତି, ତାଙ୍କ ପାଖରେ ମୁଁ ହେଉଛି ଗୋଟେ ଦଲାଲ। ଝିଅକୁ ଆଣିବା, ସେଠି ଦେବା, ପଇସା ରୋଜଗାର କରିବା, ଅୟସ କରିବା, ଏଇଟା ହେଉଛି ମୋର ଧନ୍ଦା, ଆଉ କିଛି ନୁହେଁ। ତାର କେହି ନାହାନ୍ତି। ଫାର୍ଷ୍ଟ ଟାଇମ୍ କ୍ୟାରେକ୍ଟର ତ ଭଲ। ସର୍ବପ୍ରଥମେ କ୍ୟାରେକ୍ଟରଟି ଭଲ ପସନ୍ଦଯୋଗ୍ୟ କ୍ୟାରେକ୍ଟର, ଲୋକମାନଙ୍କୁ ବି ଆକୃଷ୍ଟ କଲା, ଭଲ ଲାଗୁଛି।
ତ ଆମେ ଚାହିଁବୁ ନାଟକର ସଂଳାପ ଗୋଟିଏ ଆମକୁ କହିବେ।
ନିଶ୍ଚିତ। ନାଟକ ସଂଳାପ ଅଛି। ମୁଁ ମଙ୍ଗଳ, ମୋର ଯାହା ମଙ୍ଗଳ ସବୁଥିରେ ମଙ୍ଗଳ, ଆଉ ମୋର ଯେ ଅମଙ୍ଗଳ କରିବି, ମୁଁ ବି ତାର ଅମଙ୍ଗଳ କରିବି। ବୋଲ ଆନନ୍ଦ ଏକବାର ହରି ବୋଲ।
ବହୁତ ବଢ଼ିଆ ଥିଲା। ତ ଶେଷରେ ଏତିକି ମୁଁ କହିବି, ଯେଉଁ ଯାତ୍ରା ବର୍ତ୍ତମାନ ଯେଉଁ ପରିସ୍ଥିତି ଗତି କରୁଛି, କରୋନା ହେଲା, ଯାତ୍ରା ବନ୍ଦ ହେଇଯାଉଛି, ପୁଣି କେବେ କେବେ ବାତ୍ୟା ଆସୁଛି, ଯାତ୍ରା ବନ୍ଦ ହେଇଯାଉଛି। ତ ଯାତ୍ରାକୁ ନେଇକି ଗୋଟେ କଳାକାର ପେସା କରି ବଞ୍ଚିପାରିବେ?
ପେସା ତ କରିକି ସମସ୍ତେ ବଞ୍ଚିଥିଲେ। ତଥାପି 2 ବର୍ଷ କରୋନା ଭିତରେ ସବୁ କଳାକାରଙ୍କର ଅଣ୍ଟା ଭାଙ୍ଗି ପଡ଼ିଛି କହିଲେ ଚଳିବ। ଏମିତି କଷ୍ଟ ହେଇଛି ବହୁ କଳାକାର। ସବୁ ଟିଭି ଫିଡ଼ିଆଠୁ ଦେଖିଥିବେ କଳାକାରଙ୍କ ପରିସ୍ଥିତି କ'ଣ ହେଇଛି। ତାପରେ ବି କରୋନା କିଛି କିଛି ଆମକୁ ଶିଖେଇଛି ଯେ କଳାକୁ ବଞ୍ଚେଇ ରଖ, ତାପରେ ବି କିଛିଟା ସାଇଡ୍ ସୋର୍ସ କରିବା ପାଇଁ ଚେଷ୍ଟା କର। କାହିଁକି ନା ଦୀର୍ଘ 20 ବର୍ଷ ତଳ ଯାତ୍ରାକୁ ଚାଲିଗଲେ ଆଜିର ଯାତ୍ରା ବହୁତ ଫରକ ଅଛି। କରୋନା ଅଛି, ଭଲମନ୍ଦ ଅଛି, ତାପରେ ବି ରୀତିନୀତି ଚଳଣି ବଦଳି ଯାଇଛି। କିନ୍ତୁ ଏ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ତ କାହା ହାତରେ ନାହିଁ ନା। ଏଇଟା କେତେବେଳେ ଆସିବ, କ'ଣ କେମିତି ଆସିବ, ସେଟା କେହି କହିପାରିବେନି। ତଥାପି ଚାଲିଛି, ଭଗବାନଙ୍କ ଦୟାରୁ କେତେ ଦିନ ଚାଲିବ, କ'ଣ ଚାଲିବ। ତଥାପି କଳାକୁ ନେଇକି ତ ବଞ୍ଚିବା, କିନ୍ତୁ କିଛିଟା ବାହାର ସୋର୍ସ କରିବା ପାଇଁ ଆମେ ଚେଷ୍ଟା କରିବା। ଆଉ ଜିନିଷ କିଛି ରଖିଲେ ଆମେ ବଞ୍ଚିପାରିବା ସମାଜରେ, ନହେଲେ ବହୁତ କିଛି ହଇରାଣ ହେଇଯିବା। କାହିଁକିନା କରୋନାର ଯେଉଁ ପରିସ୍ଥିତିର ସମସ୍ତ କଳାକାର ଯାହା ପରିସ୍ଥିତି ଭୋଗିଛନ୍ତି, ମୁଁ ବି ନିଜେ ଭୋଗିଛି। ତେଣୁ ଇଏ ଆସିକି 4 ମାସ ହେବ ଯାତ୍ରାରେ ଆମେ ପହଞ୍ଚିଛୁ, ଚାଲିଛି।
ଆଚ୍ଛା, ଆପଣ କେବଳ କ'ଣ ନକାରାତ୍ମକ ଚରିତ୍ର କରିବା ପସନ୍ଦ କରନ୍ତି ନା ସକାରାତ୍ମକ ଚରିତ୍ର କରିବା ପସନ୍ଦ କରନ୍ତି?
ନାଇଁ, ସବୁ ପ୍ରକାର ଚରିତ୍ର ମୁଁ କରିବାକୁ ପସନ୍ଦ କରେ। କେବଳ ଯେ ନେଗେଟିଭ୍ ଚରିତ୍ରରେ ପାର୍ଟ କରିବି ନାହିଁ, ସେମିତି କିଛି ନାହିଁ। ପ୍ରଥମତଃ ମୁଁ ଦେଖେ ଜଣେ ନିର୍ଦ୍ଦେଶକ ମୋତେ କେଉଁ ପାର୍ଟ ଦେବା ପାଇଁ ଭଲ ପାଉଛି। ବିଶେଷ କରି ସ୍ୱର୍ଣ୍ଣ ମନ୍ଦିରରେ ପ୍ରଥମ ନାଟକରେ ଗୋଟେ ରାଜା ଫାଦର କରୁଛି, ସେକେଣ୍ଡ ନାଟକ ଆଜିକା ନାଟକରେ ଗୋଟେ ୟଙ୍ଗ ଭିଲେନ୍ କରୁଛି, ଆସନ୍ତାକାଲି ଯେଉଁ ନାଟକ ଗୋଟେ ହେବ।
ତା ଦେହରେ ମୁଁ କରୁଛି ଗୋଟେ ଫାଦର ଭିଲେନ, ପୁଣି ଆଉ ଗୋଟେ ନାଟକରେ ମୁଁ ହିରୋ ପାର୍ଟ ବି କରୁଛି। ତେଣୁ ସବୁ ପାର୍ଟ, ଅଲରାଉଣ୍ଡର ପାର୍ଟ କରିବା ପାଇଁ ମୋତେ ବହୁତ ଖୁସି ଲାଗେ ଆଉ ଖୁସି ବି ଲାଗୁଛି, ଭଲ ଲାଗୁଛି ସବୁ ପାର୍ଟ କରିବା ପାଇଁ। ଗୋଟେ କଳାକାର ଧର୍ମ ସବୁ ପ୍ରକାର ପାର୍ଟ କରିବ। ପାର୍ଟର କ'ଣ ଅଛି? ଚରିତ୍ର ସବୁ ଅଲଗା ଅଲଗା। ଯେକୌଣସି ଚରିତ୍ରକୁ ଫଟେଇ ପାରିଲେ ସେଇଟା ହେଉଛି କଳାକାର ଧର୍ମ। ତେଣୁ ମୁଁ ସବୁ ପ୍ରକାର ପାର୍ଟ କରିବାକୁ ଭଲ ପାଏ।
ଶେଷରେ ଏତିକି କହିବି ଯେ ଆପଣ ଯେଉଁ ଅନୁଷ୍ଠାନରେ ଆପଣ ବର୍ତ୍ତମାନ ଅଭିନୟ କରୁଛନ୍ତି, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ବିଷୟରେ କ'ଣ କହିବେ?
ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ହେଉଛି ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ସଂସ୍ଥା। ପ୍ରଥମ ବହୁ ଘାତ ପ୍ରତିଘାତ ଭିତରେ ଆଗେଇ ଚାଲିଛି। କରୋନା ପୂର୍ବରୁ ଯେଉଁ ବାହାରିଲା, ଯାତ୍ରା ବି ବେଶୀ କରିପାରିନଥିଲା। 5ଟା ଖଣ୍ଡେ କ୍ୟାମ୍ପ କରିକି ବନ୍ଦ ହେଇଯାଇଥିଲା। ତାପରେ ବହୁ ଝଡ଼ ଝଞ୍ଜା ଭିତରେ ପୁଣି ବାହାରିଛି। ଯାହା ହଉ ଚାଲିଛି, ଆଜକୁ 4 ମାସ ହେଲା ଭଲସେ ଚାଲିଛି। ବିଶେଷ କରି ଆମ ମାଲିକ ମୃତ୍ୟୁକାନ୍ତ ସାମଲ, ଯିଏକି ଜଣେ ଅତି ଭଦ୍ର ଏବଂ ସରଳ ଲୋକ। ସେ କେବଳ କଳାକୁ ଭଲ ପାଆନ୍ତି ବୋଲି ଅନୁଷ୍ଠାନଟି କରିଛନ୍ତି। ତାଙ୍କର ଯେ ପଇସା ଲୋଭ ସେ ଜିନିଷ ନାହିଁ। ଆମେ ଯେତିକି ଦିନ ଆସି ଦେଖିଲୁଣି। ତାପରେ ବିଶେଷ କରି ବାବୁଙ୍କର ଗୋଟେ ଜିନିଷ ହେଉଛି, ସମସ୍ତଙ୍କୁ ଭାଇ ଭାଇ ତାଙ୍କ ସହିତ ମିଶିବା, ତାଙ୍କ ସହିତ ହସିବା, ସବୁକିଛି। ଏମିତି ମାଲିକ ଅଛନ୍ତି, ଆର୍ଟିଷ୍ଟଙ୍କୁ ସବୁ ଦୂର ଛଡ଼ା ହେଇକି ରହିବା, ତାଙ୍କ ସହିତ ନ ମିଶିବା, ତାଙ୍କ ସହିତ ସବୁ ପ୍ରକାର ଜିନିଷ। କିନ୍ତୁ ଆମ ମାଲିକ ବେଟର, ଆମ ପାଇଁ ବାପ ସହିତ ସମାନ। ତେଣୁ ସ୍ୱର୍ଣ୍ଣ ମନ୍ଦିର ଅନୁଷ୍ଠାନ ବହୁତ ଭଲ ଅନୁଷ୍ଠାନ, ଆମକୁ ବି ବହୁତ ଭଲ ଲାଗୁଛି। ମୁଁ ବି ଏତିକି ଠାକୁରଙ୍କୁ ପ୍ରାର୍ଥନା କରୁଛି, ଅନୁଷ୍ଠାନଟି ଦୀର୍ଘଜୀବୀ ହେଉ, ଆମେମାନେ ବି ରହୁ। ଆମେମାନେ ନ ରହିଲେ ବି କଳାକାର ସମସ୍ତେ ଆସିକି ରୁହନ୍ତୁ, ଅନୁଷ୍ଠାନଟି ଏମିତି ଲଙ୍ଗଜିଭିଟି ଚାଲିଥାଉ।
ସୁଦର୍ଶନ ଭାଇ, ଆପଣ ଆମକୁ ଅନେକ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ନମସ୍କାର।